ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ, ଆଜି ଏକ ବଡ଼ ଅପଡ଼େଟ୍ ଆସିଛି କାଳିଆ ଯୋଜନା ତରଫରୁ। ହଁ ଫ୍ରେଣ୍ଡ, କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବ ନାହିଁ ବୋଲି ବଡ଼ ସୂଚନା ଆସିଛି ଏବଂ ଆଉ ଗୋଟେ ଆସିଛି ଯେ eKYC କରିବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଏହାର ପ୍ରୋସେସ୍ ଜାଣିପାରି ଆପଣମାନେ ନିଜ ମୋବାଇଲରେ eKYC କରିପାରିବେ ଏବଂ ନୂତନ ଖବର ମଧ୍ୟ ଆପଣ ଜାଣିପାରିବେ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିଭଳି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଅନଲାଇନ୍ ଏବଂ ଆପ୍ଲିକେସନ୍ ଥ୍ରୋରୁ, ଯାହାକି ରେଫରାଲ୍ ଦ୍ୱାରା, ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ ନା, ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳୁଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, କାଳିଆ ଯୋଜନାରେ ପ୍ରତି କିସ୍ତି ପ୍ରତି ବଣ୍ଟା ହେଉଥିବା 5000 ବା 2000 ଟଙ୍କା ଏବେ ବହୁତ ଅଯୋଗ୍ୟ ଚାଷୀ ପାଇବେ ନାହିଁ ଏବଂ ପିଏମ୍ କିଷାନ ଯୋଜନାରେ ମଧ୍ୟ ଏହି ନୂଆ ରୁଲ୍ ହୋଇଛି ଯେ ବହୁତ ଚାଷୀମାନେ ଏହାର ବାଦ ପଡ଼ିଛନ୍ତି। ଏହା ଏବେ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି ଅଟେ। ଫ୍ରେଣ୍ଡ, ରାଜ୍ୟ ସରକାରଙ୍କ ତରଫରୁ ଆଉ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି କାଳିଆ ଯୋଜନାର eKYC। ହଁ ଫ୍ରେଣ୍ଡ, eKYC ସମସ୍ତ ହିତାଧିକାରୀ ଯେଉଁମାନେ ଅଛନ୍ତି କାଳିଆ ଯୋଜନାରେ, ସେମାନେ eKYC କରିବାକୁ ବାଧ୍ୟ ଅଟନ୍ତି ବୋଲି ସରକାର କହିଛନ୍ତି। ଯଦି ସେମାନେ eKYC କରୁନାହାନ୍ତି, ତାହେଲେ ଆଗାମୀ କିସ୍ତିର ଟଙ୍କା କିମ୍ବା ଆଗକୁ ଯେଉଁ ଟଙ୍କା ମିଳିବାର ଅଛି, ତାହା ଆଉ ମିଳିବ ନାହିଁ ବୋଲି ସରକାର କହିଛନ୍ତି। ଫ୍ରେଣ୍ଡ, eKYC କରିବେ କିପରି? ହଁ ଫ୍ରେଣ୍ଡ, eKYC କରିବାକୁ ଆପଣ କୌଣସି ଜାଗାକୁ ଯିବାକୁ ପଡ଼ିବ, ନିଜ ମୋବାଇଲ ଆପଣ 2 ମିନିଟ୍ରେ କରିପାରିବେ। ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭିଡ଼ିଓ ଲିଙ୍କ୍ ମିଳିଯିବ। ତ ସେଠି ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିପାରିବେ eKYC କିପରି କରାଯାଏ ନିଜ ମୋବାଇଲରେ। ଫ୍ରେଣ୍ଡ, ସରକାର କାହିଁକି କହୁଛନ୍ତି eKYC କରିବାକୁ? ହଁ ଫ୍ରେଣ୍ଡ, eKYC କରିବା ଦ୍ୱାରା ସରକାର ଜାଣିପାରିବେ ଯେ କେଉଁମାନେ ଯୋଗ୍ୟ ଚାଷୀ, କେଉଁମାନେ ଅଯୋଗ୍ୟ ଚାଷୀ। ଯଦି ଅଯୋଗ୍ୟ ଚାଷୀ ହୋଇଥିବେ, ତାହେଲେ ଆଗାମୀ କିସ୍ତିର ଟଙ୍କା ଆପଣ ପାଇବେ ନାହିଁ। ତ ଏହା ଏକ ବଡ଼ ପ୍ରସଙ୍ଗ ଏବେ। ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ ବା ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଆଗାମୀ କିସ୍ତିର ଟଙ୍କା ଆପଣମାନେ ସୁରକ୍ଷିତରେ ପାଇପାରିବେ। ଯଦି ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ ସମ୍ବନ୍ଧୀୟ କୌଣସି ଭୁଲ ହୋଇଥାଏ, ଯାହାଦ୍ୱାରା ପଇସା ଆସୁନଥାଏ ବା ଟଙ୍କା ଆପଣଙ୍କର ଆସୁନଥାଏ କୌଣସି କିସ୍ତିର, କିମ୍ବା ପ୍ରଥମ କିସ୍ତିର ଆସିଛି, ସେକେଣ୍ଡ କିସ୍ତିର ଆସୁନାହିଁ, ତାହେଲେ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଯାହା ସମସ୍ୟା ଅଛି, ଆପଣଙ୍କ ପଞ୍ଚାୟତର ନୋଡ଼ାଲ ଅଫିସରଙ୍କ ସହିତ ସାକ୍ଷାତ କରି ଏହାକୁ ଠିକ୍ କରିପାରିବେ। ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ଠିକ୍ କରିପାରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଯଦି ଆପଣ ଏ ପର୍ଯ୍ୟନ୍ତ ବି eKYC କରିନାହାନ୍ତି, ତାହେଲେ ଶୀଘ୍ର କରନ୍ତୁ, କାରଣ 6 ନମ୍ବର କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆଗାମୀ କିସ୍ତି ଆପଣଙ୍କୁ ମିଳିପାରେ, ନ ମିଳିପାରେ, କହି ହେଉନାହିଁ ଠିକ୍ ଭାବରେ। କାଳିଆ ଯୋଜନାରେ କୌଣସି ଟଙ୍କା ମିଳୁନାହିଁ, କୌଣସି ପ୍ରକାର ତ୍ରୁଟି ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ମୁଁ ନିଶ୍ଚୟ ତାର ଉତ୍ତର ଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରିବା ଭୁଲିବେ ନାହିଁ ଏବଂ ସାଙ୍ଗସାଥିକୁ ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିଭଳି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମସ୍କାର ବନ୍ଧୁଗଣ, ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓରେ।